ଜଣାପଡ଼ିଲା ସତ, ନାବାଳକର ଗୁପ୍ତାଙ୍ଗକୁ ଧରି ଏମିତି କରୁଥିଲା ସମ୍ପର୍କୀୟ ଦାଦା।
ତାଙ୍କର ପ୍ରାଇଭେଟ ପାର୍ଟ ଏକ୍ସପୋଜ କଲେ ଫର ପ୍ଲେଜର।
ଯୌନ ସୁଖ ପାଇଁ ଆଶୀର୍ବାଦକୁ ମାରି ଟାଙ୍କିରେ ଫୋପାଡ଼ି ଦେଲା। 100 ଟଙ୍କାର ଲୋଭ ଦେଖାଇ ନାବାଳକକୁ ଯୌନ ନିର୍ଯାତନା ଦେଇଥିଲା ପିଶାଚ ଦାଦା।
ଆରାଉଣ୍ଡ 100 ରୁପିଜ ଅଫର କରିଲେ।
ଟଙ୍କା ନଦେଲେ ଘରେ ଜଣାଇଦେବ କହିବାରୁ ନାବାଳକକୁ ମାରିଦେଲା।
ଯଦି ନ ଦିଆ ହବ ତ ସେ ଘର ଲୋକଙ୍କୁ ଜଣେଇଦେବେ।
ଟେନିସ୍ ବଲର ଲୋଭ ଦେଖାଇ ନାବାଳକର ଗୁପ୍ତାଙ୍ଗକୁ ଧରିଥିଲା ବାପି।
ଚାରିଟା ଟେନିସ୍ ବଲ୍ କିଣିବା ପାଇଁ।
ଦର୍ଶକ ବନ୍ଧୁ, ଡେଲାଙ୍ଗ ନାବାଳକ ହତ୍ୟା ଘଟଣାରେ ପଦାରେ ପଡୁଛି ନୂଆ ତଥ୍ୟ। ନାବାଳକର ହତ୍ୟା ପୂର୍ବରୁ ଯୌନ ନିର୍ଯାତନା ଦେଇଥିଲା ସମ୍ପର୍କୀୟ ଦାଦା ପ୍ରଭାକର ସାହୁ ଓରଫ ବାପି। ହଁ ଆଜ୍ଞା, ଟିକେ ସମୟର ଯୌନ ସୁଖ ପାଇଁ ନାବାଳକ ସହ ଅତି ଘୃଣ୍ୟ କାମ କରିଥିଲା ଅଭିଯୁକ୍ତ ବାପି। ତେବେ ନାବାଳକ ଆଶୀର୍ବାଦକୁ ଏକ ପରିତ୍ୟକ୍ତ କୂଅ ପାଖରେ ବସାଇ ଥଣ୍ଡା ପିଆଇଥିଲା ସମ୍ପର୍କୀୟ ଦାଦା ବାପି। ପରେ ନାବାଳକ ପୁଅଟି ଗରମ ହେତୁ ତାର ସାର୍ଟ କାଢ଼ି ଦେଇଛି। ଅଭିଯୁକ୍ତ ମୃତକଙ୍କୁ ଯୌନ ଆନନ୍ଦ ପାଇଁ ତାର ଗୁପ୍ତାଙ୍ଗକୁ ଧରି ରଖିବା ପାଇଁ ଚାରିଟି କ୍ରିକେଟ ବଲ୍, ଯାହାର ମୂଲ୍ୟ 100 ଟଙ୍କା ଦେବାକୁ ପ୍ରଲୋଭିତ କରିଥିଲା। ମୃତ ନାବାଳକଟି ବାରମ୍ବାର ମନା କରିବା ପରେ ମଧ୍ୟ ଚାରିଟି କ୍ରିକେଟ ବଲ୍ ପାଇବା ଲୋଭରେ ନାବାଳକଟି ଅଭିଯୁକ୍ତର କଥାରେ ରାଜି ହୋଇଥିଲା। ସନ୍ଧ୍ୟା ପ୍ରାୟ 7ଟା 15 ସମୟରେ ମୃତ ନାବାଳକର କାକା ନାବାଳକ ପୁଅକୁ ଜୋରରେ ଡାକିଥିଲେ, ଯାହା ଅଭିଯୁକ୍ତ ଏବଂ ମୃତ ନାବାଳକ ଆଶୀର୍ବାଦ ଶୁଣିଥିଲେ। ଠିକ୍ ସେତିକି ବେଳେ ଆଶୀର୍ବାଦ ଅଭିଯୁକ୍ତ ବାପିକୁ ଚାରିଟି ଟେନିସ୍ ବଲ୍ର ଟଙ୍କା ମାଗିଥିଲା ଏବଂ ଅଭିଯୁକ୍ତ ଦେବାକୁ ମନା କରିଦେଇଥିଲା। ସେପଟେ ମୃତ ନାବାଳକ ଅଭିଯୁକ୍ତକୁ ଚେତାଇ ଦେଇଥିଲା ଯେ ଯଦି ଟଙ୍କା ନଦେଲ, ସେ ଏ ବିଷୟରେ ଘରେ କହିଦେବ। ବାସ୍, ଏତିକି କଥାରେ ଅଭିଯୁକ୍ତ ଭୟଭୀତ ହୋଇପଡ଼ିଥିଲେ। ସେ ମୃତକଙ୍କ ଗଞ୍ଜି ସାହାଯ୍ୟରେ ନାବାଳକ ପୁଅର ମୁହଁକୁ ଚିପି ଦେଇଥିଲେ। ମୃତକଙ୍କ ପ୍ୟାଣ୍ଟରୁ ମଳ ବାହାରିଥିଲା। ଶିଶୁଟିର ମୃତ୍ୟୁ ହୋଇଥିବା ସନ୍ଦେହ କରି ଅଭିଯୁକ୍ତ ମୃତଦେହକୁ ହତ୍ୟା ସ୍ଥାନ ନିକଟରେ ଥିବା କେଳୁଚରଣ ସାହୁଙ୍କ ଘର ପଛପଟରେ ଥିବା ସେପ୍ଟିକ୍ ଟାଙ୍କିରେ ପକାଇ ଦେଇଥିଲେ। ସେ ମୃତକଙ୍କ ପିନ୍ଧିଥିବା ପୋଷାକକୁ ଅନ୍ୟ ଏକ ସ୍ଥାନରେ ପକାଇ ଦେଇ ଗାଁ ଛାଡ଼ି ଚାଲି ଯାଇଥିଲା।
ଘଟଣା ଯୋଉ ହେଇଛି, ବାପି ଯୋଉ ହଉଛନ୍ତି ଭିକ୍ଟିମର ନେବର ଅଛନ୍ତି। ଘଟଣା ଦିନ ଯେତେବେଳେ ଭିକ୍ଟିମ ଫେରିକି ଯାଉଥିଲେ ତାଙ୍କର ଘରକୁ, ବାପି ଆକ୍ୟୁଜ ତାଙ୍କୁ ଡାକିଲେ। ଡାକିକି ଗୋଟେ ଆବାଣ୍ଡେଣ୍ଡ ଘରେ ବାଡ଼ିରେ ସେମାନେ ବସିକି ସେଇଠି କୋଲ୍ଡ ଡ୍ରିଙ୍କ ଅଫର କଲେ ଭିକ୍ଟିମକୁ and both of them cold drink ପିଇଲେ ଆଣ୍ଡ ସବସିକ୍ୱେଣ୍ଟଲି ସେମାନେ ମୋବାଇଲରେ କିଛି ଭିଡ଼ିଓ ଗୁଡ଼ା ଦେଖୁଥିଲେ। ଇନ୍ the mean while accused ଭିକ୍ଟିମକୁ around 100 rupees offer କରିଲେ ଚାରିଟା ଟେନିସ୍ ବଲ୍ କିଣିବା ପାଇଁ ଆଣ୍ଡ ତାର ଅଗେନଷ୍ଟରେ ସେ ତାଙ୍କର ପ୍ରାଇଭେଟ ପାର୍ଟ ଏକ୍ସପୋଜ କଲେ for pleasure. After some hesitation victim ସେଇ ଜିନିଷକୁ ନେଇକି ରାଜି ହେଲେ ଆଣ୍ଡ ଆକ୍ଟ ସରିଲା ପରେ ଯେତେବେଳେ ଭିକ୍ଟିମ୍ ତାଙ୍କୁ ପଇସା ମାଗିଲେ, ସେ ହେଜିଟେଟ୍ କଲେ। ଇନ୍ the mean while ଭିକ୍ଟିମ୍ର relative ଯେଉଁ ଅଛନ୍ତି, ସେ ଗାଁରେ ତାଙ୍କୁ ଖୋଜୁଥିଲେ। ତାଙ୍କର ପାଟି ଶୁଭିଲା and victim once again insist କଲେ ପଇସା ଦେବା ପାଇଁ, ଇନକେସ୍ ଯଦି ନ ଦିଆହବ ତ ସେ ଘର ଲୋକଙ୍କୁ ଜଣେଇଦେବେ। ସେ ସିଚୁଏସନରେ ଆକ୍ୟୁଜ୍ଡ ଭିକ୍ଟିମ୍ର ଫେସ୍କୁ ତାର ହିଁ ଟି ସାର୍ଟରୁ ସ୍ମଦର କଲେ ଆଣ୍ଡ ସ୍ମଦର କରିକି ତାକୁ ପଛପଟେ, thinking that the victim is dead, ତାକୁ ପଛପଟେ ଯେଉଁ ସେପ୍ଟିକ୍ ଟ୍ୟାଙ୍କ ଥିଲା ସେଇଠି ତାକୁ ରଖିକି ତାପରେ ସେଇଠି ସିନ୍ ଅଫ୍ କ୍ରାଇମ୍ ଛାଡ଼ିକି ପଳେଇଲେ।
ଶୁଣିଲେ ତ, ଏଭଳି ଅମାନୁଷିକ କାଣ୍ଡ ହୁଏତ ଆପଣ ଶୁଣିନଥିବେ। ଦର୍ଶକ ବନ୍ଧୁ, ଗତକାଲି ଅର୍ଥାତ୍ 21 ଏପ୍ରିଲ ଦିନ ସେପ୍ଟିକ୍ ଟ୍ୟାଙ୍କରୁ ମୃତ ବାଳକର ମୃତଦେହ ଉଦ୍ଧାର କରାଯାଇ ଡିଏଚ୍ଏଚ୍ ପୁରୀକୁ ପଠାଯାଇଥିଲା। ଅଭିଯୁକ୍ତଙ୍କ ସ୍ୱୀକାରୋକ୍ତି ବୟାନ ଆଧାରରେ ଆଜି ଗ୍ରାମର ଅନ୍ୟ ଏକ ସେପ୍ଟିକ୍ ଟ୍ୟାଙ୍କରୁ ମୃତକଙ୍କ ପୋଷାକ ଉଦ୍ଧାର କରାଯାଇଥିଲା। ଅଭିଯୁକ୍ତକୁ ଗିରଫ କରାଯାଇ ଆଜି ପୋକ୍ସୋ ଆଇନ ଅନୁଯାୟୀ ପୁରୀର ସ୍ୱତନ୍ତ୍ର ବିଚାରପତିଙ୍କ କୋର୍ଟକୁ ପଠାଯାଇଛି ଏବଂ ଏପଟେ ମାମଲାର ତଦନ୍ତ ବି ଜାରି ରହିଛି। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।